ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣଙ୍କୁ ନିରୁପମା ବ୍ଲଗ୍ସକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ମୁଁ ତ ବାସ୍ତୁ ପ୍ଲାଣ୍ଟ ଆଉ ମେଡ଼ିସିନାଲ୍ ପ୍ଲାଣ୍ଟ ଉପରେ ଆଣୁଛି। କେତେକ ରୋଗ ନିରାକରଣ କରିବା ପାଇଁ ପ୍ଲାଣ୍ଟର ପତ୍ର, ଚେର ଏମିତି ସବୁ ବିଭିନ୍ନ ପ୍ରକାରର ଦେଉଛି। ତାହେଲେ ଆମେ ଯଦି ଏଇ ଛୋଟ ଛୋଟ ରୋଗ ପାଇଁ ବି ଆମେ କିଛି ଏ ଉପକାରୀ ଗଛ ରଖିବା, ତାହେଲେ ଆମର ବହୁତ ବେନିଫିଟ୍ ହେବ। ଆଉ ମଧ୍ୟ ମୁଁ ବାସ୍ତୁ ପ୍ଲାଣ୍ଟ ରଖୁଛି। ମୁଁ କିଛି କହୁନି ଯେ ଗୋଟିଏ ଲକ୍ଷ ଟଙ୍କାର ଜିନିଷ ଆଣ କି 50,000 ଟଙ୍କାର ଜିନିଷ ଆଣ। ଖାଲି ଗୋଟିଏ ପ୍ଲାଣ୍ଟ ଆପଣ କାହାଠୁ ମାଗିକି ଆଣିପାରିବେ କିମ୍ବା ନର୍ସରୀରୁ କିଣିପାରିବେ କିମ୍ବା ଆପଣ ଅନଲାଇନ୍ରୁ ମଧ୍ୟ କିଣିପାରିବେ। କିଣିକି ସେଇ ଗଛଟିକୁ ଯଦି ଆପଣ ରଖିବେ ସଠିକ୍ ଦିଗରେ, ସଠିକ୍ ଦିଗରେ ଯଦି ରଖୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଆପଣ ତ ଧୀରେ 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 ଆପଣଙ୍କ ପ୍ରୋବ୍ଲେମ୍ ସଲ୍ଭ ହେବ ଆଉ ବାସ୍ତୁ ସମସ୍ୟା ମଧ୍ୟ ଦୂରେଇ ଯିବ, ଆପଣଙ୍କ ଘରକୁ ପଜିଟିଭ୍ ଏନର୍ଜି ଆସିବ। ଫ୍ରେଣ୍ଡସ୍, ମୁଁ ତ ବହୁତ ବାସ୍ତୁ ପ୍ଲାଣ୍ଟ ଆଣିଲିଣି। ଆପଣଙ୍କ ପାଇଁ ଆଜି ଆଣିଛି ଗୋଟିଏ ପ୍ଲାଣ୍ଟ ଯାହା ଲକ୍ଷ୍ମୀଙ୍କର ପ୍ରିୟ। ଆଉ ସେଇ ପ୍ଲାଣ୍ଟଟି ଯଦି ଆପଣଙ୍କ ଘରେ ରଖୁଛନ୍ତି, ଆପଣଙ୍କର ଜୀବନ ବଦଳାଇ ଦେବ ଏଇ ପ୍ଲାଣ୍ଟଟି। ଏଇ ପ୍ଲାଣ୍ଟଟିର ନାଁ ହେଲା କ'ଣ ଜାଣିଛନ୍ତି? ଲକ୍ଷ୍ମୀ କମଳ। ପଦ୍ମ ଫୁଲ ପରି ପାଖୁଡ଼ା ଯାକ ତାର। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସୁନ୍ଦର ପ୍ଲାଣ୍ଟ। ମୁଁ ଏଇଠି ମଧ୍ୟ ଅନଲାଇନ୍ରୁ ଅର୍ଡ଼ର କରିଛି। ଆପଣମାନେ ଏଇ ପ୍ଲାଣ୍ଟକୁ ରଖନ୍ତୁ, ନିଶ୍ଚିତ ଭାବରେ ଆପଣଙ୍କର ଭଲ ହେବ, ଘର ପାଇଁ ବହୁତ ଶୁଭ ଆଉ ପଜିଟିଭ୍ ମଧ୍ୟ ଆଣିଥାଏ ଏଇ ଲକ୍ଷ୍ମୀ କମଳ ଗଛ। ଆଉ ଜୀବନକୁ ମଧ୍ୟ ଏଇ ପୁରା ଭଲ ଭାବରେ ଗଢ଼ି ନେବ ଏଇ ଲକ୍ଷ୍ମୀ କମଳ। ଆପଣଙ୍କ ଘରେ ଆପଣମାନେ ଜାଣିଥିବେ ନିଶ୍ଚିତ ଭାବରେ ଯେ ଯଦି ଆମ ଘରେ ଧନ ଅଭାବ ହେଉଛି, ନିଶ୍ଚିତ ଭାବରେ ବହୁତ ପ୍ରୋବ୍ଲେମ୍ ହେଉଛି। ଅର୍ଥ ହିଁ ସବୁ ଅନର୍ଥ। ଅର୍ଥ ଯଦି ନାହିଁ, ଛୁଆଠାରୁ ବୟସ୍କାଧିକ ଲୋକ ବି ସମସ୍ତଙ୍କ ଘରେ କଳହ ନିଶ୍ଚିତ ଭାବରେ ଆରମ୍ଭ ହେବ। ଯଦି ଏହି ବାସ୍ତୁ ପ୍ଲାଣ୍ଟ କିଛି କିଛି ରଖି ଯଦି ଆମର କିଛି ବି ସଲ୍ଭ କରିପାରିବା, ତାହେଲେ ନିଶ୍ଚିତ ଭାବରେ ତାଠାରୁ ଆଉ ଅଧିକ କିଛି ନାହିଁ। ତାହେଲେ ଏଇ ଲକ୍ଷ୍ମୀ କମଳ ଗଛଟିକୁ ନିଶ୍ଚିତ ଭାବରେ ଆପଣ ଘରକୁ ଆଣନ୍ତୁ। ଘରକୁ ଆଣି ସେଇ ଗଛଟିକୁ ଭଲ ଭାବରେ କେୟାର ନିଅନ୍ତୁ। ସେ କେୟାର ନେବା ପାଇଁ ବି ଆପଣଙ୍କୁ ମୁଁ କହୁଛି, ଆଉ ଗୋଟିଏ ଚ୍ୟାନେଲ୍ ଅଛି ମୋର, ତାର ନାଁ ହେଲା ଓଡ଼ିଶା ବ୍ଲଗର ନିରୁପମା। ସେଇ ଚ୍ୟାନେଲକୁ ଯଦି ନୂଆ ହେଇଛନ୍ତି, ସବସ୍କ୍ରାଇବ୍ କରି ନିଅନ୍ତୁ, ବେଲ୍କୁ କ୍ଲିକ୍ କରନ୍ତୁ, ଅଲ୍ ନୋଟିଫିକେସନ୍ ଆସିବ, ଅଲ୍ ନୋଟିଫିକେସନ୍ କ୍ଲିକ୍ କରିବେ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖକୁ ପ୍ରଥମେ ପ୍ରଥମେ ପହଞ୍ଚିଯିବ। ଆପଣମାନେ କେୟାର ନେବେ ଗଛର, ଗଛର ରୋଗ ନିରାକରଣ କରିବେ ଆଉ ଫଳ କେମିତି ଫୁଟିବ, ଫଳ କେମିତି ହେବ, ଆଉ ଆପଣଙ୍କର ଫୁଲ କେମିତି ଫୁଟିବ, ଆପଣଙ୍କର ପରିବା କେମିତି ହେବ, ସବୁ ବିଷୟରେ ମୁଁ ଦେଉଛି। ଗଛର ମଧ୍ୟ ରୋଗ କେମିତି ନିରାକରଣ କରିବେ, ସବୁ ବିଷୟରେ ଦେଉଛି। ଗଛର ଗ୍ରୋଥଠୁ ଆରମ୍ଭ କରି ଗଛ ଲଗାଇବା ଯାଏଁ। ତାହେଲେ ଆପଣ ସବୁ ସେଇ ଭିଡ଼ିଓରେ ଦେଖି କେୟାର ନେଇଯାଆନ୍ତୁ। ଖାଲି ଫ୍ରେଣ୍ଡସ୍, ଆପଣଙ୍କୁ କହିଦେଉଛି, ଗୋଟିଏ ଏଇ ପ୍ଲାଣ୍ଟଟି, ବାସ୍ତୁ ପ୍ଲାଣ୍ଟଟି ଆପଣ ଘରେ ରଖନ୍ତୁ। ଏଇ ଦିଗରେ ହେଇଗଲା, ଆପଣ ରଖିଦେଲେ, ତାର ଦାୟିତ୍ୱ ନେଲେନି, ଯେଉଁଠି ରଖିବା କଥା କହିଛି ସେଇଠି ବି ରଖିଲେନି। ଆପଣ ରଖିନେଲେ ବାସ୍, ଜାଗାରେ ବି ସଠିକ୍ ଜାଗାରେ ରଖିଲେ ରଖିଲେ, ନହେଲେ ନାହିଁ, ତାର କେୟାର ନେଲେନି। ଯଦି କେୟାର ନେବେନି, ଗଛଟି ଖରାପ ହେବ। ତାହେଲେ ଆମକୁ ନିଶ୍ଚିତ ଭାବରେ ଗଛ ଯଦି ଶୁଖିଲା, ନେଗେଟିଭ୍ ଏନର୍ଜି ଆସିବ, ତାର ଚତୁଃପାର୍ଶ୍ୱରେ ନେଗେଟିଭ୍ ଏନର୍ଜି ଆସିବ। ଯଦି ପଜିଟିଭ୍ ଏନର୍ଜି ଆସିବାକୁ ଚାହୁଁଛନ୍ତି, ଗଛଟି ନିଶ୍ଚିତ ଭାବରେ ଭଲ ରଖନ୍ତୁ। ଗଛର ଚତୁଃପାର୍ଶ୍ୱ ଆପଣ ସଫା ରଖିବା ଆବଶ୍ୟକ। ଆଉ ଏଇ ବାସ୍ତୁ ଗଛ ଯାକରେ ଆପଣ ଖରାପ ପାଣି, ଯଦି ଆପଣଙ୍କର କାମ କରିବାକୁ ଅଳସୁଆ ଲାଗୁଥିବ, ଆପଣଙ୍କୁ ଲେଜି ଲେଜି ଅନୁଭବ ହେଉଥିବ, କିଛି କାମ କରିପାରୁନଥିବେ, ଆପଣ ଖାଲି ଶୋଇବାକୁ ଇଚ୍ଛା ହେଉଥିବ, ତାହେଲେ ଏ ଗଛଟି ଅତି ଶୀଘ୍ର ଆଣନ୍ତୁ। ଆଉ ଏ ଗଛଟିକୁ କେଉଁ ଦିଗରେ ରଖିବେ, ମୁଁ ସେଇଠି ମଧ୍ୟ ଆପଣ ଲାଷ୍ଟରେ କହିବି। ତାହେଲେ ଏ ଗଛଟିକୁ ମଧ୍ୟ ଆପଣ ମାର୍କ କରିଥିବେ, ଆପଣଙ୍କ ଘରକୁ ଛୋଟ ଛୁଆମାନେ ଆସିଲେ ଘରେ ଡରନ୍ତି। ଡରିଲେ ମଧ୍ୟ ଆପଣ ଏ ଗଛଟି ରଖିଲେ ମଧ୍ୟ ଡରିବାରୁ ମଧ୍ୟ କମ୍ ହେବ ଆଉ ଆପଣଙ୍କର ଟେନସନ୍ ମଧ୍ୟ ଦୂରୀଭୂତ ହେବ ଏଇ ପ୍ଲାଣ୍ଟଟି ରଖିଲେ। ଯଦି ଆପଣ ଘରେ ଆପଣ ଏଇଠି ରଖୁଛନ୍ତି ସଠିକ୍ ଜାଗାରେ, ସଠିକ୍ ଜାଗା କେଉଁଠି ନା ପୂର୍ବ ଦିଗରେ ରଖିପାରିବେ ଏଇ ଲକ୍ଷ୍ମୀ କମଳଟି। ଯଦି ପୂର୍ବ ଦିଗରେ ରଖୁଛନ୍ତି, ତାହେଲେ ଆପଣଙ୍କର ଅଶେଷ ଅଶେଷ ଭଗବାନଙ୍କର କୃପା ହେବ, ଲକ୍ଷ୍ମୀ ମାଙ୍କର କୃପା ହେବ, ଆପଣଙ୍କ ଘରେ ଧନର ବର୍ଷା ହେବ ଆଉ ଆପଣଙ୍କର ଆର୍ଥିକ ସମସ୍ୟା ମଧ୍ୟ ଦୂରେଇ ଯିବ। ଆପଣ ବିଜନେସ୍ ଯଦି କରୁଛନ୍ତି, ବିଜନେସ୍ ସ୍ଥଳରେ ମଧ୍ୟ ଆପଣ ପୂର୍ବ ଦିଗରେ ରଖିପାରିବେ କିମ୍ବା ଉତ୍ତର ଦିଗରେ ରଖିପାରିବେ, କିନ୍ତୁ ପଶ୍ଚିମ ଦକ୍ଷିଣ ଦିଗରେ ଭୁଲରେ ବି ରଖନ୍ତୁ ନାହିଁ, ସେଇଟା ବ୍ୟାଡ଼୍ ଏଫେକ୍ଟ ଦେଖାଇବ। ଆପଣ ପୂର୍ବ ଆଉ ଉତ୍ତର ଦିଗରେ ହିଁ ଏଇ ଗଛଟିକୁ ରଖନ୍ତୁ। ଉତ୍ତର ଦିଗ ତ ସବୁଠୁ ଶ୍ରେଷ୍ଠ ଏଇ ଲକ୍ଷ୍ମୀ କମଳ ଗଛଟି ରଖିବା। ଆଉ ଏଇ ଗଛଟି ଗୋଟିଏ କଥା କହିବି ଆପଣଙ୍କୁ, ଏଇ ଗଛଟି କାହାକୁ ଦେବେ ନାହିଁ। ଆପଣଙ୍କୁ ଧର ବେଶୀ ଗଛ ହେଇଯାଇଛି, ଆପଣ ମାଗିଲେ କିଏ ବି ଆପଣ ଗଛ ଦେବେନି। ଏଇ ଗଛଟି ଦେଲେ ଆପଣଙ୍କ ଘରୁ ଲକ୍ଷ୍ମୀ ପଳାଇବେ। ସେଥିପାଇଁ ଆପଣ ଏଇ ଗଛଟିକୁ ଜାଗ୍ରତ କରି ରଖିବେ। ଏଇ ଗଛ କାହାକୁ ଦେବେ ନାହିଁ। ଯିଏ ବି ମାଗିବେ ଆପଣ କହିବେ ଅନଲାଇନ୍ରୁ ଅର୍ଡ଼ର କରନ୍ତୁ, ମିଳିଯାଉଛି। ଏତିକି ଯଦି ଆପଣମାନେ କରନ୍ତି, କେୟାର ନେଇଯାଆନ୍ତି ଗଛଟିର, ଆଉ ଆପଣଙ୍କୁ ନିଶ୍ଚିତ ଭାବରେ ଭଲ ହେବ। ଲକ୍ଷ୍ମୀ କମଳ ଅଛି, ବିଷ୍ଣୁ କମଳ ମଧ୍ୟ ଅଛି। ବିଷ୍ଣୁ କମଳ ଟିକିଏ କ'ଣ ହେଇଥିବ ନା ଡିପ୍ ଗ୍ରୀନ୍, ଆଉ ଟିକିଏ ବହୁତ ଡିପ୍ ଗ୍ରୀନ୍, ଟିକେ ବ୍ଲାକ୍ ଟାଇପ୍ର ପତ୍ର ଯାକ ଦିଶୁଥିବ। ଲକ୍ଷ୍ମୀ କମଳ ଏମିତି ଗ୍ରୀନିସ୍ ଗ୍ରୀନିସ୍ କଲର୍ ହୋଇ ଏମିତି ଉପରେ ଟିକେ ଟିକେ ଏମିତି ଗାର ଗାର ହେଇକି ରହୁଥିବ। ଏତିକି ତଫାତ୍, କିନ୍ତୁ ସେମ୍ ଗଛ ସେମ୍ ଦେଖାଯାଉଥିବ। ବିଷ୍ଣୁ କମଳ ମଧ୍ୟ ମୁଁ କହିବି ଆପଣଙ୍କୁ, ଯଦି ବିଷ୍ଣୁ କମଳ ବି ଲକ୍ଷ୍ମୀ କମଳ ପାଖେ ରଖୁଛନ୍ତି, ଆହୁରି ମଧ୍ୟ ଘରକୁ ଆପଣଙ୍କର ବିଷ୍ଣୁ ଆସିବେ ଆଉ ଲକ୍ଷ୍ମୀ ମଧ୍ୟ ତାଙ୍କ ସାଙ୍ଗରେ ମଧ୍ୟ ରହିବେ। ଯେଉଁ ଘରେ ବିଷ୍ଣୁ ବାସ କରନ୍ତି, ସେ ଘରେ ଲକ୍ଷ୍ମୀ ତ ନିହାତି ଭାବେ ରହିବେ ନା। ଲକ୍ଷ୍ମୀ ତ ଛାଡ଼ିପାରିବେନି ବିଷ୍ଣୁଙ୍କୁ। ଲକ୍ଷ୍ମୀ ବିଷ୍ଣୁ ଦୁହେଁ ଯାକ ରହିବେ। ଆପଣଙ୍କର ଆର୍ଥିକ ସମସ୍ୟା ଦୂରେଇ ଯିବ। ଆପଣଙ୍କର ଘରେ କିଛି ବି ଅନ୍ନ ବସ୍ତ୍ର ଅଭାବ ହେବନି। ଆପଣଙ୍କର ସବୁଥିରେ ପ୍ରୋବ୍ଲେମ୍ ସଲ୍ଭ ହେଇଯିବ। ଆପଣଙ୍କ ଘରକୁ ପଜିଟିଭ୍ ଏନର୍ଜି ଆସିବ, ନେଗେଟିଭ୍ ଏନର୍ଜି ବିଲକୁଲ ବି ଘରେ ରହିବନି। ଏତିକି କରନ୍ତୁ ଫ୍ରେଣ୍ଡସ୍, ଦେଖିବେ ଆପଣ। ଆଉ କେୟାର ତ ନିଶ୍ଚିତ ଭାବରେ ନେବାକୁ ପଡ଼ିବ। ମୁଁ ଏଥିରେ କହିବି ଯଦି ଭିଡ଼ିଓ ବଡ଼ ହେଇଯିବ। ମୋର ସେଇ ଚ୍ୟାନେଲଟି ଦେଖନ୍ତୁ ଆଉ କେୟାର କେମିତି ନେଉଛି, ଗଛ କେମିତି ଲଗାଉଛି, ଆପଣମାନେ ସବୁ ବିଷୟରେ ଦେଖି ଜାଣିଯିବେ। ଗଛ କେମିତି ଲଗାଉଛି, ଗଛର କେୟାର କିପରି ନେଉଛି, ସେମିତି ହିଁ କେୟାର ନେବେ। ନିଶ୍ଚିତ ଭାବରେ ଆପଣଙ୍କ ଘରକୁ ପଜିଟିଭ୍ ଏନର୍ଜି ଆସିବ। ରହିଲି। ଯଦି ଭିଡ଼ିଓଟି ଭଲ ଲାଗୁଛି, ଲାଇକ୍ କରନ୍ତୁ, ସେୟାର ମଧ୍ୟ କରିନିଅନ୍ତୁ। ନୂଆ ହୋଇଥିଲେ ସବସ୍କ୍ରାଇବ୍ କରନ୍ତୁ, ବେଲ୍କୁ କ୍ଲିକ୍ କରନ୍ତୁ, ଅଲ୍ ନୋଟିଫିକେସନ୍ ଆସିବ, ଅଲ୍ ନୋଟିଫିକେସନ୍ କ୍ଲିକ୍ କରିନେବେ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖକୁ ପ୍ରଥମ ପ୍ରଥମ ପହଞ୍ଚିଯିବ। ଆପଣମାନେ ଏନ୍ଜୟ କରିବେ, ବାସ୍ତୁ ପ୍ରୋବ୍ଲେମ୍ ସଲ୍ଭ କରିବେ ଆଉ ମଧ୍ୟ ରୋଗର ନିରାକରଣ ମଧ୍ୟ କରିପାରିବେ କିଛି ବିନା ପଇସାରେ। ତାହେଲେ କେତେ ଖୁସିର କଥା ଫ୍ରେଣ୍ଡସ୍। ଲାଇକ୍ କରନ୍ତୁ ନା, ଲେଖନ୍ତୁ କମେଣ୍ଟରେ ଜୟ ଜଗନ୍ନାଥ। ରହିଲି, ମୁଁ ଆଉ ଗୋଟିଏ ଭିଡ଼ିଓକୁ ଆସିବି। ଜୟ ଜଗନ୍ନାଥ।